ଅଣ୍ଡାମାଡ଼ ନେଇ କଂଗ୍ରେସରେ ବିବାଦ, ଦଳୀୟ ନେତା ମୁହାଁମୁହିଁ। ବରିଷ୍ଠ ନେତା ଲୁଲୁ ମହାପାତ୍ର ଏହାକୁ ସମର୍ଥନ କରୁଥିବା ବେଳେ ଦେବାଶିଷ ପଟ୍ଟନାୟକଙ୍କର କହିବା କଥା, ଅଣ୍ଡାମାଡ଼ ଦଳର କଲଚର ନୁହେଁ। ଏସବୁ ମଧ୍ୟରେ ଉଠିଛି ଦଳର ଗାନ୍ଧୀବାଦୀ ଆଦର୍ଶ କଥା।
ଜଣେ ଦୁଇ ଜଣ କିଏ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ ଏବଂ କହିଥିଲେ, ଆମେ ମହାତ୍ମା ଗାନ୍ଧୀର ଦଳ, ମହାତ୍ମା ଗାନ୍ଧୀ ଦଳ କେବେ ଏ କାମକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେତେବେଳେ ଆସେମ୍ବଲିରେ ବିଧାୟକ ଥିଲେ, ଯେଉଁ ବ୍ୟକ୍ତି ବଡ଼ ବଡ଼ ଭାଷଣ ଦେଉଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ ସ୍ପିକରଙ୍କର ମାଇକ୍ ଭାଙ୍ଗିବା ପାଇଁ।
ଅଣ୍ଡାମାଡ଼କୁ ନେଇ କଂଗ୍ରେସ ଦୁଇଫାଳ, ଦଳ ମଧ୍ୟରେ ଉଠିଛି ବିବାଦ। ଦଳର ଦୁଇ ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ପଟେ ଲୁଲୁ ମହାପାତ୍ର ତ ଅନ୍ୟପଟେ ଦେବାଶିଷ ପଟ୍ଟନାୟକ। ସିଧାସଳଖ ନ କହିଲେ ବି ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି ଲୁଲୁ। କହିଛନ୍ତି, ଗାନ୍ଧୀବାଦୀ ନୁହନ୍ତି କଂଗ୍ରେସ ନେତା। ଅହିଂସାରେ ବିଶ୍ୱାସ କରୁଥିବା ନେତା କିଭଳି ବିଧାନସଭାରେ ଅଶୋଭନୀୟ ଆଚରଣ କରୁଛନ୍ତି? ବାଚସ୍ପତିଙ୍କର ମାଇକ୍ ଭାଙ୍ଗିବା, ପୋଡିୟମ ଚଢ଼ିବା କଣ ଗାନ୍ଧୀଙ୍କ ଆଦର୍ଶ? ଖାଲି ସେତିକି ନୁହେଁ, ବିଧାନସଭାରେ ଅସଭ୍ୟ ଆଚରଣ ପାଇଁ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଦଣ୍ଡିତ କରିବା ଘଟଣାକୁ ବି ମନେ ପକାଇ ଦେଇଛନ୍ତି ଲୁଲୁ।
ଯେଉଁ ବ୍ୟକ୍ତି ବଡ଼ ବଡ଼ ଭାଷଣ ଦେଉଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ ସ୍ପିକରଙ୍କର ମାଇକ୍ ଭାଙ୍ଗିବା ପାଇଁ। ଯେତେବେଳେ ଫାଇନ୍ ପଡ଼ିଲା, ମହାତ୍ମା ଗାନ୍ଧୀ କହିଥିଲେ ରେଜା ପଇସା ଟେବୁଲରେ ପକେଇକି ତାକୁ ଜଗିକି ରଖ। ରାତି ଅଧରେ କୋଉଠୁ ଯାଉଛନ୍ତି, କୋଉଠୁ ଆସୁଛନ୍ତି, ସେ ଖବର ମୋ ପାଖରେ ଅଛି।
ଦେବାଶିଷଙ୍କ କହିବା କଥା, ଅଣ୍ଡାମାଡ଼ ଦଳର କଲଚର ନୁହେଁ। ଗାନ୍ଧୀ ମହାତ୍ମାଙ୍କ ଦଳ ଅଣ୍ଡାମାଡ଼କୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଦଳ ଅହିଂସାରେ ବିଶ୍ୱାସ କରେ। ଶୁଣନ୍ତୁ ଅଣ୍ଡାମାଡ଼ ନେଇ କଣ କହିଥିଲେ ଦଳୀୟ ନେତା ଦେବାଶିଷ ପଟ୍ଟନାୟକ।
କଂଗ୍ରେସର କଲଚର କେବେ ମଧ୍ୟ ଅଣ୍ଡାମାଡ଼ ନଥିଲା, ଆଜି ମଧ୍ୟ ନାହିଁ। ଏବଂ କିଏ କ'ଣ କହିଲା ସେ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ମନେ କରିବି ନାହିଁ। କିନ୍ତୁ ଗାନ୍ଧୀ ମହାତ୍ମାଙ୍କର ଦଳ ଇଏ, we always believe in non violence ଏବଂ ଆମେ ନନ୍ ଭାଓଲେନ୍ସକୁ ଏଣ୍ଡୋର୍ସ କରିବୁ। ଏବଂ ଡେମୋକ୍ରାଟିକ୍ ସେଟଅପ୍ରେ ଯେଉଁ ଜିନିଷ ହେବା କଥା, ଯେତିକି ଆମର ପାରାମିଟର ଅଛି, ତା ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯେଉଁ ପାରାମିଟର ଆମର ଅଛି, ସେଇ ପାରାମିଟର ଭିତରେ ଆମେ ଡେମୋନଷ୍ଟ୍ରେଟ୍ କରିବା ଉଚିତ। ତେଣୁ ଆପଣ ଯେଉଁ ଅଣ୍ଡାମାଡ଼ କଥା କହୁଛନ୍ତି ଏବଂ ଅନ୍ୟାନ୍ୟ କଥା କହୁଛନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ଫେଲ୍ କରିଛି, କିଛି ଲୋକଙ୍କର ଏଇଟା ଇମୋସନାଲ୍ ଆଉଟବ୍ରଷ୍ଟ ହେଇଥାଇପାରେ ଏବଂ କିଏ କାହାକୁ ଏଣ୍ଡୋର୍ସ କଲା ଏଥିରେ ମୋର କହିବାର ନାହିଁ, କିଛି କହିବାର ନାହିଁ। କିନ୍ତୁ ମୁଁ ଜଣେ ରେସ୍ପନ୍ସିବଲ୍ ସଭ୍ୟ ହିସାବରେ କଂଗ୍ରେସ ଦଳର ମୁଁ କହି ରଖିବା ପାଇଁ ଚାହେଁ ଯେ କଂଗ୍ରେସ ଦଳର କଲଚର ଅଣ୍ଡାମାଡ଼ ଆଦୌ ନୁହେଁ।
ଶାସକ ଦଳକୁ ବିରୋଧ ପାଇଁ କଂଗ୍ରେସ ବାଛିଥିଲା ନୂଆ ତରିକା। ମନ୍ତ୍ରୀଙ୍କ ଉପରେ କରିଥିଲା ଅଣ୍ଡା ମାଡ଼। କେଉଁଠି ଖାଦ୍ୟ ଯୋଗାଣ ମନ୍ତ୍ରୀ ତ ଆଉ କେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କୁ ଏକ ଆଟାକ୍ କରିଥିଲେ ଯୁବ ଓ ଛାତ୍ର କଂଗ୍ରେସ। ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ର ଏହାକୁ ସମର୍ଥନ କରିଥିଲେ। କହିଥିଲେ, ଆଗକୁ ଏଭଳି ଜାରି ରହିବ। ତେବେ ଦଳର ନେତା ଦେବାଶିଷ ପଟ୍ଟନାୟକ ଏହାକୁ କରିଥିଲେ ବିରୋଧ। ଆଉ ଏହାକୁ ନେଇ ଦଳ ମଧ୍ୟରେ ଉଠିଛି ବିବାଦ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।